ନମସ୍କାର, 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 ସମସ୍ତଙ୍କୁ ନମସ୍କାର। ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ଜନ୍ମ ମାଟି, ମା ମାଟି ଉଲବା ଗ୍ରାମରେ। ଆଉ ଆଜି ଯିଏ ମୋ କାକି ଆମ ସହିତ ଅଛନ୍ତି, ମୋ କାକି। ଆସନ୍ତୁ ଦେଖିବା ସେ କ'ଣ ରୋଷେଇ କରିବେ, କ'ଣ ବନେଇବେ, କ'ଣ ଖୁଏଇବେ। ନମସ୍କାର, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ମୋ ଚାଚୀଙ୍କ ପାଖରେ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ। ତ ଚାଚୀ, ନମସ୍କାର। ଆଉ ଆଜି କାଣା ବନାମା?
ଆଜି ରସଗୋଲା ବନାମା।
ଆରେ ବାପରେ, ରସଗୋଲା, ସମସ୍ତଙ୍କର ପ୍ରିୟ ରସଗୋଲା। ଆସନ୍ତୁ ଦେଖିବା ସେଥିପାଇଁ ଆବଶ୍ୟକ ସାମଗ୍ରୀ। କ୍ଷୀର 2 ଲିଟର, ଅଳେଇଚ, ଚିନି 500 ଗ୍ରାମ, ଛେନା ପାଣି, କେବଡ଼ା ଜଲ ପାଣି। ଚାଚୀ, ଏବେ ପହଲା କାଣା କର୍ମା?
ପ୍ରଥମରେ ଗ୍ୟାସ୍ ଅନ୍ କର୍ମା, କ୍ଷୀରକେ ଫୁଟେଇ ଦେମା। ହଁ, ଏବେ ଗୁରସ୍ ଫୁଟିଗଲା, ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଏଟା ଗ୍ୟାସ୍ ବନ୍ଦ କରିକିନା ଛେନା ପାଣି ଦେଇଦେମା। ଏଇଟା ଟିକେ ହଲେଇ ରଖ୍ମା ଛିଡ଼ଲାକେ। ଛେନା ପାଣି ଜାଗାରେ ଲେମ୍ବୁ ରସ ବି ଯେ ଚାହବା ଦେଇପାରବା। ଛେନା ଠିକ୍ ସେ ଛିଡ଼ି ଯାଇଛେ, ଏହାରୁ ତାକେ ଛାଣିଦେମା।
ବନ୍ଦ କରୁଛେ।
ଏଟାକେ ଆମେ କପଡ଼ାରେ ଛାଣିଦେମା। ତାର ଖଟା ଅଂଶ ଯିବା ବୋଲି ଏଥିରେ ପାଣି ଆଉ ଟିକେ ଦେଇକିନା ଧୋଇଦେମା। ଏରୁ ଏଟାକେ 10 ମିନିଟ୍ ତକ୍ ପାଣି ନିଜିରବା ଲାଗି ଦେଇଦେମା। ହେଇଗଲା। ଏଥିରେ ଇଲାଚି ଗୁଣ୍ଡ ଟିକେ ଦେଇକିନା ଚକଟି ଦେମା। ଏଟା ଚକଟା ସରିଗଲା, ତେହେରୁ ଚିନି ଶିରା କରିଦେମା। ଅଧା କେଜି ଚିନିରେ 1.5 ଲିଟର ପାଣି। ଗ୍ୟାସ୍ ଅନ୍ କରିଦେମା।
ଶିରା ଫୁଟିଗଲା, ଏଥିରେ କେବଡ଼ା ଜଳ ଟିକେ ପକେଇଦେମା। ଆର୍ ରସଗୋଲାର ଗୁଲାକେ ପକେଇଦେମା। ତାକେ ତେହେରୁ ଢାପିଦେମା। କେଡ଼େ କେଡ଼େ ହେଲା। 10 ମିନିଟ୍ ଫୁଟିଗଲା ପରେ ତାକେ ଟିକେ ଉଲ୍ଟେ ଉଲ୍ଟେ ଦେମା। 5 ମିନିଟ୍ ବାଦ ଢାପିଦେମା। ତାକେ ଗ୍ୟାସ୍ ବନ୍ଦ କରିଦେମା।
ଏବେ ପ୍ରସ୍ତୁତ ହେଇଗଲା ଆମର ହୋମମେଡ୍ ରସଗୋଲା। କେମିତି ପ୍ରୋସିଜିଓର ହେଲା ଆପଣମାନେ ଦେଖିଲେ। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ରସଗୋଲା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ହେଇଛି। ବହୁତ ସଫ୍ଟ ବି ହେଇଛି।